ଖବରକୁ ଆସିବା। ରାତି ପାହିଲେ ଧାମନଗର ଉପନିର୍ବାଚନ ଗଣତି। ସକାଳ ୮ ଟାରୁ ଆରମ୍ଭ ହୋଇଯିବ କାଉଣ୍ଟିଂ। ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ଗଣତି ପାଇଁ ସରିଛି ସମସ୍ତ ପ୍ରସ୍ତୁତି। 18ଟି ରାଉଣ୍ଡରେ ମୋଟ 252 ବୁଥରେ ହେବ ଗଣତି। ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ ନା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ପସନ୍ଦ କରିଛନ୍ତି ଧାମନଗରବାସୀ? କାଲି ଗଣତି ପରେ ହୋଇଯିବ ସ୍ପଷ୍ଟ।
ଧାମନଗର ଉପନିର୍ବାଚନ କାଉଣ୍ଟିଂ ପାଇଁ ପ୍ରସ୍ତୁତି। ରବିବାର ସକାଳ ୮ ଟାରୁ ହେବ ଗଣତି। ପ୍ରଥମେ ଗଣା ହେବ ପୋଷ୍ଟାଲ ବାଲାଟ। ୮:୩୦ଟାରେ ଇଭିଏମ୍ ଗଣତି ଆରମ୍ଭ ହେବ। ଗଣତି ପାଇଁ ମୋଟ 14ଟି ଟେବୁଲ କରାଯାଇଛି। 18ଟି ରାଉଣ୍ଡରେ ମୋଟ 252 ବୁଥର ଭୋଟ ଗଣତି ହେବ। କାଉଣ୍ଟିଂ ବ୍ୟବସ୍ଥାର ନିରୀକ୍ଷଣ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ପହଞ୍ଚି ଯାଇଛନ୍ତି। କେଉଁମାନେ କାଉଣ୍ଟିଂ ଟେବୁଲରେ ବସିବେ ତାହା ଅଣଯୋଜନାବଦ୍ଧ ଭାବେ ସ୍ଥିର ହେବ। ପ୍ରତ୍ୟେକ ପ୍ରାର୍ଥୀ ଜଣେ ଲେଖାଏଁ ଏଜେଣ୍ଟ ଦେଇପାରିବେ।
କାଉଣ୍ଟିଂ ପର୍ସନାଲ ମାନଙ୍କର ଆପଏଣ୍ଟମେଣ୍ଟ ରାଣ୍ଡମାଇଜ ବେସିସରେ ହେଇଛି। ତାଙ୍କ କୋ କାଉଣ୍ଟିଂ ଟେବଲରେ କୋ କାଉଣ୍ଟିଂ ସୁପରଭାଇଜର ଆସିଷ୍ଟାଣ୍ଟ ଯିବେ, ସେଟା ମଧ୍ୟ ରାଣ୍ଡମ ପ୍ରୋସେସରେ ହବ। ଆମ କାଉଣ୍ଟିଂ ସେଣ୍ଟରରେ ରାଉଣ୍ଡ ୱାଇଜ ରିଜଲ୍ଟ ଡିକ୍ଲେୟାର କରିବା ପାଇଁ ବିଶେଷ ବ୍ୟବସ୍ଥା କରାହେଇଛି। କ୍ୟାଣ୍ଡିଡେଟ୍ କିମ୍ବା ତାଙ୍କର ଏଜେଣ୍ଟ ମଧ୍ୟ କାଉଣ୍ଟିଂ ସେଣ୍ଟର ଭିତରେ ପ୍ରେଜେଣ୍ଟ ରହିପାରିବେ।
କିଏ ହେବେ ଧାମନଗରର ନେତା? କାହା ମୁଣ୍ଡରେ ସୁନାକଳସ ଢାଳିଛନ୍ତି ଧାମନଗରବାସୀ? କାଉଣ୍ଟିଂ କାଉଣ୍ଟଡାଉନକୁ ନେଇ ବଢୁଛି ଉତ୍ସୁକତା।
ଆଉ କିଛି ଘଣ୍ଟା ପରେ ଖୋଲିବ ଇଭିଏମ୍ ସିଲ୍। ଆଉ 252 ଇଭିଏମ୍ ଫାଇନାଲ କରିବେ ଧାମନଗରର ବିଧାୟକ ମୁକୁଟ ପିନ୍ଧିବ କିଏ। ତେବେ ଏହି ଭୋଟ ଗଣନା ପାଇଁ ପ୍ରଶାସନ କରିଛି ବ୍ୟାପକ ପ୍ରସ୍ତୁତି। 10 ପ୍ଲାଟୁନରୁ ଅଧିକ ଅର୍ଦ୍ଧସାମରିକ ବଳ ସହିତ ଆର୍ମ ଫୋର୍ସ ଏବଂ ସ୍ଥାନୀୟ ପୋଲିସକୁ କରାଯାଇଛି ମୁତୟନ।
ଭଦ୍ରକ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଭୋଟ ଗଣତି ପାଇଁ ବ୍ୟାପକ ପ୍ରସ୍ତୁତି। ଗଣତି ବ୍ୟବସ୍ଥାର ତଦାରଖ କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି। କାଉଣ୍ଟିଂ ପାଇଁ ମୋଟ 10 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ଏକ ପ୍ଲାଟୁନ ସିଆର୍ପିଏଫ୍ ଯବାନ ବି ନଜର ରଖିବେ। ଗଣତି କେନ୍ଦ୍ରର 100 ମିଟର ପରିଧି ଭିତରେ ଯାନବାହନ ଚଳାଚଳ ବନ୍ଦ ରହିବ।
ତ 100 ମିଟର ରୁ ଆମର ବ୍ୟାରିକେଡିଂ ହେବ, ସେଠୁ ଓନ୍ଲି ପେଡେଷ୍ଟ୍ରିଆନ ଜୋନ୍, जो ଆମର କାଉଣ୍ଟିଂ ଷ୍ଟାଫ୍ ଅଛି ଆଣ୍ଡ କାଉଣ୍ଟିଂ ଏଜେଣ୍ଟସ୍ ଅଛି, କେବଳ ତାଙ୍କୁ କ୍ୟାଣ୍ଡିଡେଟ୍ସକୁ ଆଲାଉ କରାଯିବ। ତାପରେ କାଉଣ୍ଟିଂର ଯେଉଁ ହଲ୍ର ଆରେଞ୍ଜମେଣ୍ଟ ଥିବା ଦରକାର, ଟୋଟାଲ 14ଟା ଟେବଲ୍ ରଖାଯାଇଛି କାଉଣ୍ଟିଂ ହଲ୍ ଭିତରେ।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏଲାବୋରେଟ୍ କରାଯାଇଛି। ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି। ସେ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଏକ କମ୍ପାନୀ CRPF और 10 ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ଫୋର୍ସ ମୁତୟନ କରାଯାଉଛି ଆଣ୍ଡ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଅଛି। ଫର୍ଷ୍ଟ ଟାୟାର ଯେଉଁଠାରୁ ଷ୍ଟାର୍ଟ ହେଉଛି, 100 ମିଟର ପାଖାପାଖି ଠାରୁ ଷ୍ଟାର୍ଟ ହେଉଛି, ସେଠି କମ୍ପ୍ଲିଟଲି ପେଡେଷ୍ଟ୍ରିଆନ୍ ଜୋନ୍ ସେଟା ରହିଛି। କେଉଁ ଗାଡ଼ି ଗୁଡ଼ିକାକୁ ଆଲାଉ କରାଯିବ ନାହିଁ।
ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଅବନ୍ତୀ, ସୂର୍ଯ୍ୟବଂଶୀ, ହରେକୃଷ୍ଣ ନା ରାଜେନ୍ଦ୍ର? ଧାମନଗର ଜନାଦେଶ କାହା ସପକ୍ଷରେ ଯାଇଛି ତାହା ଏବେଠାରୁ ଆକଳନ କରିହେଉନି।
କିଏ ବାଜିମାତ କରିବ ଧାମନଗର ଉପନିର୍ବାଚନ? ଧାମନଗର ଭୋଟର କାହାକୁ ବିଜୟର ଶିରପା ପିନ୍ଧେଇବେ? ଭାରତୀୟ ଜନତା ପାର୍ଟିର ସୁରଜ ସୂର୍ଯ୍ୟବଂଶୀଙ୍କୁ ନା ବିଜୁ ଜନତା ଦଳର ଅବନ୍ତୀ ଦାସଙ୍କୁ ନା କଂଗ୍ରେସର ବାବା ହରେକୃଷ୍ଣ ସେଠୀଙ୍କୁ ନା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବିଜୟୀ ହେବେ?
ଧାମନଗରରେ କେଉଁ ଫ୍ୟାକ୍ଟର କାମ କରିଛି? ବିଜେଡିର ମହିଳା କାର୍ଡ ନା ବିଜେପିର ସିମ୍ପାଥି ଭୋଟ? ଡାର୍କ ହର୍ସ ରାଜେନ୍ଦ୍ର ଦାସଙ୍କ ଉପରେ କେତେ ଭରସା କରିଛନ୍ତି ଧାମନଗରବାସୀ?
ସମସ୍ତଙ୍କ ମନରେ ଆଗ୍ରହ, ଉତ୍ସାହ, ସମସ୍ତଙ୍କ ମନରେ ଭଲ ପାଇବା, ଆଶୀର୍ବାଦ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଛି। ଆଉ ଏଇ ଧାମନଗର ଉପନିର୍ବାଚନ ପାଇଁ ଯେଉଁ ଅବନ୍ତୀ ଦାସକୁ ସେ ପ୍ରାର୍ଥିନୀ ଭାବରେ ଚୟନ କରିଛନ୍ତି, ତା ପ୍ରତି ମଧ୍ୟ ତାଙ୍କର ଆଶୀର୍ବାଦ, ଭଲ ପାଇବା ଅଛି। ଏଥିରେ ସନ୍ଦେହ ନାହିଁ, ଆମେ ନିଶ୍ଚିତ ବିଜୟ ଲାଭ କରିବୁ।
ଧାମନଗର ଲୋକ, ଧାମନଗର ଭୋଟର ହେଉଛନ୍ତି ସଚେତନ ଭୋଟର। ସେମାନେ ଜାଣନ୍ତି ଠିକ୍ କ'ଣ, ଭୁଲ କ'ଣ। ଧାମନଗର ଲୋକ କେବେ ବି ସେ ଅନ୍ୟ କଥାରେ ପ୍ରଭାବିତ ହେଇଥିବେ, ସେ କଥା ମୁଁ ବିଶ୍ୱାସ କରିପାରୁନାହିଁ।
ଭୋଟର ଭାଇ ଓ ଭଉଣୀମାନଙ୍କ ସହିତ ପରାମର୍ଶ ବି କରିଛି, ସେମାନଙ୍କୁ ଆଶୀର୍ବାଦ ଭିକ୍ଷା ମାଗିଛି। ସେମାନଙ୍କର ଗୋଟିଏ ଜିନିଷ ମୁଁ ଅନୁମାନ କଲି ଯେ ସେମାନେ ପରିବର୍ତ୍ତନ ଚାହାନ୍ତି। ତେଣୁ ଏଇ ପରିବର୍ତ୍ତନ ପରିପ୍ରେକ୍ଷୀରେ ମୋର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ ହିଁ ଯିବ।
ଜନାଦେଶ ନିଶ୍ଚୟ ମୋ ସପକ୍ଷରେ ଅଛି ବୋଲି ମୁଁ ବିଶ୍ୱାସ ରଖୁଛି ଏବଂ ଅନୁମାନ କରୁଛି ଯେ ଧାମନଗର ଯେଉଁ ସ୍ୱାଭିମାନ ଏବଂ ସମ୍ମାନ ରକ୍ଷା କରିବା ପାଇଁ ଯେଉଁ ସଂଗ୍ରାମ ଆରମ୍ଭ ହୋଇଥିଲା, ନିଶ୍ଚୟ ସଫଳତା।
ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ସାଧାରଣ ଲୋକ ୱେବସାଇଟ୍ ଜରିଆରେ ମଧ୍ୟ ଗ୍ରାଉଣ୍ଡ ୱାରି ଫଳାଫଳ ଜାଣିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ ଏବଂ ଭଦ୍ରକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ତପନ ସ୍ୱାଇଁ ଏବଂ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।